ସମ୍ୱଲପୁର ଫ୍ୟାମିଲି କୋର୍ଟ ପରିସରରେ ରକ୍ତର ହୋଲି। ପାରିବାରିକ ବିବାଦକୁ ନେଇ ସ୍ତ୍ରୀକୁ ଖଣ୍ଡାରେ ଭୁସି ହତ୍ୟା କଲା ସ୍ୱାମୀ। ଆକ୍ରମଣରେ ଅଭିଯୁକ୍ତର ଶାଶୁ ଏବଂ ଏକ 3 ବର୍ଷର ଶିଶୁ କନ୍ୟା ବି ଆହତ ହୋଇଛନ୍ତି। ଏହି ଘଟଣା ସମ୍ବଲପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ କୋର୍ଟ ପରିସରରେ ଏଭଳି ଖୋଲାଖୋଲି ଆକ୍ରମଣ ନ୍ୟାୟାଳୟର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଲଗାଇଛି।
ଅସୁରକ୍ଷିତ କୋର୍ଟ ପରିସର, ରକ୍ତାକ୍ତ କୋର୍ଟର ୱେଟିଂ ରୁମ୍ ଚଟାଣ, ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ। ସକାଳ ପ୍ରାୟ 9ଟା, ସମ୍ୱଲପୁର ଫ୍ୟାମିଲି କୋର୍ଟ ୱେଟିଂ ରୁମ୍ରେ କାଉନସେଲିଂ ପାଇଁ ବସିଥିଲେ ବିହାରର ସଙ୍ଗୀତା ଚୌଧୁରୀ। ସାଙ୍ଗରେ ଥିଲେ ତାଙ୍କ ମା ଓ ବଡ଼ ଭଉଣୀଙ୍କ 3 ବର୍ଷର ଝିଅ। ହଠାତ୍ ଏକ ଖଣ୍ଡା ଧରି ସେଠାକୁ ପଶି ଆସିଲେ ସଙ୍ଗୀତାଙ୍କ ସ୍ୱାମୀ ରମେଶ କୁମ୍ଭାର। କେହି କିଛି ବୁଝିବା ଆଗରୁ ରକ୍ତମୁଖା ରମେଶ ସଙ୍ଗୀତା ଓ ତାଙ୍କ ମାଙ୍କ ପେଟରେ ଖଣ୍ଡା ଭୁସି ଦେଇଥିଲେ। ଛୋଟ ଝିଅ ବି ବର୍ତ୍ତି ନଥିଲା ଖଣ୍ଡା ଚୋଟରୁ। ଆକ୍ରମଣର ମାତ୍ର କିଛି ସମୟ ପୂର୍ବରୁ ଓକିଲଙ୍କୁ ଡାକିବା ପାଇଁ ଯାଇଥିବା ସଙ୍ଗୀତାଙ୍କ ବାପା ଫେରିବା ବେଳକୁ ଆଉ କିଛି କରିବାର ନଥିଲା।
ମୁଇଁ ପାଖେ ନାଇଁ ଥାଇ, ମୁଇଁ ଏମାନଙ୍କୁ ବସେଇଦେଲି ଆଉ ବସେଇକିରି ଆଇଲି ଆମର ଓକିଲକେ ଖୋଜିବାର୍ ଲାଗି। ଆଇଲି ବେଲେ ଦେଖ ଚାରବାର ଯାଉଛେ, ଓକିଲକେ ଖୋଜିକି ଯାଉଛେ ବେଲେ ତ ସେନ ସବୁ ସରିଗଲା ନା। ଆଉ ତାଙ୍କର ଅଫିସ୍ ଷ୍ଟାଫ୍ ତ ସବୁ ଭାଗିଦେଲେ, ଭିତରେ ଲକ୍ କର ଲକ୍ କର ଭାଗିଦେଲେ।
କାହିଁକି ରକ୍ତର ହୋଲି ଖେଳିଲେ ରମେଶ? ଜଣାପଡ଼ିଛି, ବିହାରର ସଙ୍ଗୀତା ସମ୍ବଲପୁର ସିନ୍ଦୁର ପଙ୍କର ରମେଶକୁ ପ୍ରେମ ବିବାହ କରି ଘରୁ ପଳାଇ ଆସିଥିଲେ। ମାତ୍ର 2-3 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେବାରୁ ବାପଘରକୁ ଫେରି ଯାଇଥିଲେ ସଙ୍ଗୀତା। ସୂଚନା ଅନୁଯାୟୀ, ଗତ ଫେବୃଆରୀରେ ଅନ୍ୟ ଜଣେ ଯୁବକଙ୍କ ସହ ସଙ୍ଗୀତାକୁ ପୁଣି ଥରେ ବାହା କରାଇଥିଲେ ପରିବାର ଲୋକେ। ୟା ବିରୋଧରେ ଫ୍ୟାମିଲି କୋର୍ଟରେ ଆଶ୍ରୟ ନେଇଥିଲେ ପ୍ରଥମ ସ୍ୱାମୀ ରମେଶ। ଆପୋଷ ସମାଧାନ ପାଇଁ ପୂର୍ବରୁ ଏଠାରେ ଦୁଇଥର କାଉନସେଲିଂ ହୋଇସାରିଥିବା ବେଳେ ଆଜି ଅଚାନକ ଘଟିଥିଲା ଏଭଳି ଘଟଣା। ବୁର୍ଲା ମେଡିକାଲରେ ସଙ୍ଗୀତାଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁର ସଦର ମେଡିକାଲରେ ତାଙ୍କ ମା ଓ ଛୋଟ ଝିଅର ଚିକିତ୍ସା ଚାଲିଛି। ସେପଟେ ଅଭିଯୁକ୍ତ ରମେଶକୁ ଗିରଫ କରିଛି ପୋଲିସ।
ସାର୍, ମୋ ସ୍ତ୍ରୀକୁ ଅନ୍ୟ ପିଲା ସାଙ୍ଗେ ବାହା କରିଦେଇଥିଲେ।
ଆଚ୍ଛା, କେନେ ତାকে ବିହା କରିଥିଲେ?
ବିହାରରେ।
କେବେ ଏଇଟା? କେବେ?
15 ଫେବୃଆରୀ।
ତାଙ୍କର ତ ପତ୍ନୀ ସହିତ ତାଙ୍କର ଝଗଡ଼ା ଥିଲା ଆଉ ସେ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ। ଆଉ ସେ ବାବଦରେ ବୁଝିବା ପାଇଁ ତାଙ୍କର ସ୍ତ୍ରୀ ଆଉ ତା ଶାଶୁ ଆଉ ଗୋଟେ ଝିଅ ଏମାନେ ଆସିଥିଲେ ଫ୍ୟାମିଲି କୋର୍ଟକୁ ବୁଝାବୁଝି କରିବା ଲାଗି। ଆଉ ସେ ସମୟରେ ସେ ରମେଶ କୁମାର ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଆଉ ଏ ସଂକ୍ରାନ୍ତରେ ଆମେ ଗୋଟେ ମକଦ୍ଦମା ରୁଜୁ କରିଛୁ।
ଏଠାରେ ପ୍ରଶ୍ନ ଉଠୁଛି, ରମେଶ କୋର୍ଟ ପରିସରକୁ ଏତେ ବଡ଼ ଖଣ୍ଡା ନେଇ ଗଲା କିପରି? ହତ୍ୟାକାଣ୍ଡ ପରେ କୋର୍ଟ ପରିସରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ।